ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ସିଝା ମଣ୍ଡା ପିଠା ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ମଣ୍ଡା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଦୁଇଟା ନଡ଼ିଆକୁ କୋରି ନେଇଯାଇଛି। ପରେ ନେଇଯାଇଛି ଦରକାର ଅନୁସାରେ ପାଣିକୁ, ନେଇଯାଇଛି 100 ଗ୍ରାମ ପାଖାପାଖି ଗୁଡ଼କୁ, ନେଇଯାଇଛି 200 ଗ୍ରାମ ପାଖାପାଖି ଚିନିକୁ, ତାପରେ ନେଇଯାଇଛି 250 ଗ୍ରାମ ପାଖାପାଖି ଦହିର ଛେନାକୁ, ଆଉ 5-6ଟା ପାଖାପାଖି ଗୁଜୁରାତିକୁ ନେଇଯାଇଛି, ଆଉ 1 କେଜି ପାଖାପାଖି ମୁଁ ସୁଜି ନେଇଯାଇଛି। ତାପରେ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ କଡ଼େଇରେ ପାଣିକୁ ବସାଇ ନେଇଯାଇଥିଲି। ପାଣି ଏବେ ଭଲ ଭାବେ ଫୁଟି ଯାଇଛି। ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଇଛି। ଏଇ କଂସାରେ ପାଣିକୁ ନେଇଯାଇଥିଲି, ଆଉ ମୁଁ ଦେଢ଼ କଂସା ପାଖାପାଖି ପାଣିକୁ ନେଇଯାଇଛି। 1 କେଜି ସୁଜିରେ ଦେଢ଼ କଂସା ପାଖାପାଖି ପାଣି ଲାଗିବ। ପରେ ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ପକେଇ ନେଲେ, ଅପସନାଲ। ଆମେ ସୁଜିକୁ ଅଳ୍ପ ଅଳ୍ପ କରି ଛିଞ୍ଚି ଛିଞ୍ଚିକି ଗୋଟେ ହାତରେ ସୁଜିକୁ ଧରିବେ ଆଉ ଗୋଟେ ହାତରେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ, ପିଠା ବିଲକୁଲ ଭଲ ହେବନି। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଏହିପରି ଭାବରେ ଜନ୍ତିବେ। ଦେଖିପାରୁଥିବେ, ଏବେ ମୋ ଜନ୍ତନୀ ବହୁତ ବଢ଼ିଆ ଭାବେ ହେଇଯାଇଛି। ଆମେ ଜନ୍ତନୀକୁ ଥଣ୍ଡା କରି ନେବା, ତାପରେ ଆମେ ତାକୁ ଚକଟିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଏଠି ଦୁଇଟା ପାଖାପାଖି ନଡ଼ିଆ କୋରାକୁ ନେଇଯାଇଛି କୋରିକି। ତାପରେ ନେଇଗଲି 250 ଗ୍ରାମ ପାଖାପାଖି ଦହିର ଛେନାକୁ, ଆଉ 4ରୁ 5ଟା ପାଖାପାଖି ଗୁଜୁରାତିକୁ ପକାଇ ନେଲି। ଆପଣମାନେ ଚାହିଁଲେ ଦହିର ଛେନା ବଦଳରେ କ୍ଷୀର ଛେନା ବି ୟୁଜ୍ କରିପାରିବେ। ମୁଁ 200 ଗ୍ରାମ ପାଖାପାଖି ଏଠି ନେଇଗଲି ଚିନିକୁ, ଆଉ ଟିକେ ବାସ୍ନା ପାଇଁକି 100 ଗ୍ରାମ ପାଖାପାଖି ଗୁଡ଼କୁ ପକାଇ ନେଉଛି। ଆପଣମାନେ ଚାହିଁଲେ ଚିନି କିମ୍ବା ଗୁଡ଼ ଯାହା ବି ଖାଲି ଗୋଟେରେ ବି ବନେଇ ପାରିବେ। ଏବେ ତାକୁ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେବା। ଦେଖିପାରୁଥିବେ, ଏବେ ବହୁତ ବଢ଼ିଆ ଭାବେ ଆମ ପୁର ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଜନ୍ତନୀ ବହୁତ ବଢ଼ିଆ ଭାବେ ଥଣ୍ଡା ଏବେ ହେଇଯାଇଛି, ଆଉ ମୁଁ ଗୋଟେ ଜାଗାକୁ କାଢ଼ି ନେଇଯାଇଥିଲି। ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲକୁ। ତାପରେ ଆମେ ହାତରେ ପାଣି ଟିକେ ଟିକେ ମାରିକି ଏହିପରି ଭାବରେ ଛିଞ୍ଚିକି ହାତରେ ଭଲ ଭାବେ ତାକୁ ଚକଟି ନେବା। ଆଉ ଜନ୍ତନୀରେ ଟିକେ ତେଲ ପକାଇବା ଦ୍ୱାରା ମଶ୍ଚର ବହୁତ ବଢ଼ିଆ ଆସିବ ପିଠାର, ପିଠା ବହୁତ ବଢ଼ିଆ ଭାବେ ଚିକ୍କଣ ଦେଖାଯିବ। ଏହିପରି ଭାବରେ ଜନ୍ତନୀକୁ ଆମେ ଭଲ ଭାବେ ଚକଟି ନେବା। ଏବେ ବହୁତ ବଢ଼ିଆ ଭାବେ ଆମ ଜନ୍ତନୀ ଚକଟି ହେଇଯାଇଛି, ଆଉ ମୁଁ ସବୁ ଏହିପରି ଭାବରେ ଗୁଳା କରିକି ଥାଳିରେ ରଖି ନେଇଯାଇଛି। ପାରୁଥିବେ, ଆମ ଜନ୍ତନୀ କେତେ ବଢ଼ିଆ ଭାବେ ନରମ ହେଇଯାଇଛି, ହାତ ମାରିଲା ବେଳକୁ କେମିତି ପଶିଯାଉଛି। ଏବେ ଆମେ ପିଠାକୁ ଗଢ଼ି ନେବା। ପିଠା ଗଢ଼ିବା ପାଇଁ ପ୍ରଥମେ ଦୁଇ ହାତରେ ଏହିପରି ଭାବରେ ପାଣିକୁ ମାରି ନେବେ, ଗୁଳାକୁ ନେବେ ଏହିପରି ଭାବରେ, ଆଉ ତାପରେ ତାକୁ ଗୋଲ ଗୋଲ କରି ଏହିପରି ଭାବରେ ଗୁଳା କରିନେବେ। ତାପରେ ହାତରେ ଆଉ ଟିକେ ପାଣିକୁ ମାରିନେବେ ଦୁଇ ହାତରେ, ଏହିପରି ଭାବରେ ତାର ଖୋଳପା ବନେଇ ନେବେ ପତଳା ପତଳା। ଦେଖିପାରୁଥିବେ, ଆମ ଜନ୍ତନୀ କେତେ ବଢ଼ିଆ ଭାବେ ଚକଟି ଯାଇଛି, ବିଲକୁଲ ବି ପିଠାର ସାଇଡ଼୍ ଗୁଡ଼ିକ ଫାଟୁନି, କେତେ ବଢ଼ିଆ ଭାବେ ପିଠା ପୁରା ଚିକ୍କଣ ହେଇଛି। ଆଉ ପିଠାର ଖୋଳପାକୁ ବିଲକୁଲ ମୋଟା ବନେଇବେନି, ନହେଲେ ପିଠା ବିଲକୁଲ ଭଲ ଲାଗିବନି, ଜନ୍ତନୀ ଜନ୍ତନୀ ବିଲକୁଲ ଲାଗିବ। ତାପରେ ଏବେ ଆମେ ପୁରକୁ ପୂରେଇ ନେବା। ବେଶୀ ବି ବିଲକୁଲ ପୁରକୁ ପୂରେଇବେନି, ପିଠା ନହେଲେ ଫାଟିଯିବ। ଆଉ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ହାତରେ ମାରିକି ତାକୁ ଗୋଲ ଗୋଲ କରି ଏହିପରି ଭାବରେ ଖୋଳପାକୁ ବନ୍ଦ କରି ନେବେ। ଆଉ ଉପର ଲେୟାର ଯାହା ସବୁ ବାକି ଜନ୍ତନୀ ଗୁଡ଼ିକ ଥିବ ଏକ୍ସଟ୍ରା ସବୁ ବାହାରି ଆସିବ ଏହିପରି ଭାବରେ କଲେ। ସବୁବେଳେ ଚେଷ୍ଟା କରିବେ ପିଠାର ଖୋଳପାକୁ ପତଳା କରି କରିବାକୁ, ପିଠା ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, ଏବେ ଆମର ପିଠା ରେଡ଼ି ହେଇଗଲା। ସବୁଗୁଡ଼ିକ ଏହିପରି ଭାବରେ ବନେଇ ନେଇଯାଇଛି। ସବୁଗୁଡ଼ିକ ଏହିପରି ଭାବରେ ସେମ୍ ପ୍ରୋସେସରେ ବନେଇ ନେବା। ପିଠା ଆମର ସବୁ ଏହିପରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ପ୍ରୋସେସରେ ମୁଁ ଇଟଲିର ଛାଞ୍ଚକୁ ନେଇଯାଇଛି। ଇଟଲି ଛାଞ୍ଚରେ ମୁଁ ରିଫାଇଣ୍ଡ ଅଏଲ୍କୁ ପକାଇ ନେଇଯାଉଛି, ଯାହାଦ୍ୱାରା କି ବିଲକୁଲ ବି ପିଠା ଷ୍ଟିମ୍ କଲେ ବିଲକୁଲ ବି ଲାଗିବନି। ପିଠା ବହୁତ ବଢ଼ିଆ ସହଜରେ ପିଠା ଗୁଡ଼ିକ ସବୁ ବାହାରିଯିବ। ଆଉ ମୁଁ ତାକୁ ହାତରେ ବହୁତ ବଢ଼ିଆ ଭାବେ ରିଫାଇଣ୍ଡ ଅଏଲ୍କୁ ସ୍ପ୍ରେଡ଼୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ବ୍ରସ୍ରେ ବି ସ୍ପ୍ରେଡ଼୍ କରିପାରିବେ। ତାପରେ ମୁଁ ଇଟଲି ଛାଞ୍ଚରେ ପାଣିକୁ ବସେଇ ନେଇଯାଇଥିଲି। ପାଣି ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ଛାଞ୍ଚକୁ ଥୋଇ ନେଲି ଆଉ ସେଇ ଛାଞ୍ଚରେ ସବୁ ପିଠା ଗୁଡ଼ିକ ଥୋଇ ନେଇଯାଉଛି କରିବା ପାଇଁ। ତାପରେ ମୁଁ ଉପର ଲେୟାରରେ ଆଉ ଗୋଟେ ଛାଞ୍ଚକୁ ଥୋଇ ନେଇଯାଉଛି ଆଉ ବାକି ପିଠା ଗୁଡ଼ିକ ଥୋଇ ନେଇଯାଉଛି। ଏହିପରି ଭାବରେ ମୁଁ ଘୋଡ଼ଣୀ ଦେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବାକୁ ଛାଡ଼ି ନେଇଯାଉଛି। ମୁଁ ପିଠାକୁ ଚେକ୍ କରି ନେଇଯାଉଛି। ଦେଖିପାରୁଥିବେ ଆମ ପିଠା କେତେ ବହୁତ ବଢ଼ିଆ ଭାବେ ଫୁଲିଛି, ତାମାନେ ପିଠା ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ମୁଁ ଇଟଲି ଛାଞ୍ଚକୁ ବାହାରକୁ ବାହାର କରି ନେଇଯାଇଛି ଆଉ ଥଣ୍ଡା କରି ନେଇଯାଇଛି। ଆଉ ମୁଁ ପିଠାକୁ ସ୍ପୁନ୍ ସାହାଯ୍ୟରେ ଏବେ କାଢ଼ି ନେଇଯାଉଛି। ଥଣ୍ଡା ହେଲା ପରେ ବୋଲି ଭଲ ଭାବେ ଉଠି ଯାଉଛି। କିନ୍ତୁ ଆପଣମାନେ ଚାହିଁଲେ ଯଦି ଜଲ୍ଦି ଥିବ ଆପଣମାନଙ୍କର ପିଠା ଉଠାଇବା ପାଇଁ, ଅଳ୍ପ ଟିକେ ପାଣିକୁ ଛିଞ୍ଚି ନେବେ, ଆରାମସେ ପିଠା ବହୁତ ବଢ଼ିଆ ଭାବେ ଉଠିଯିବ। ଆଉ ଥଣ୍ଡା ପାଣିକି ହିଁ ଛିଞ୍ଚିବେ। ସବୁଗୁଡ଼ିକ ପିଠାକୁ କାଢ଼ି ନେଇଯାଉଛି ଛାଞ୍ଚରୁ। ଆଉ ମୋ ପିଠା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ମୁଁ ପିଠାକୁ କଟ୍ କରି ନେଇଯାଉଛି। ଆଉ ଆମ ପିଠା ବହୁତ ବଢ଼ିଆ ଜୁସି ବନିଛି ଆଉ ଆମ ପିଠା ବହୁତ ବଢ଼ିଆ କଁଅଳିଆ ମଧ୍ୟ ବନିଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ପିଠା ବହୁତ ବଢ଼ିଆ ଲାଗିଥିଲା।
ଆଶା କରୁଛି ଆପଣମାନଙ୍କୁ ଏଇ ସିଝା ମଣ୍ଡା ପିଠା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।